ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଏମିତି ସ୍ମାଇଲ୍ ସ୍ମାଇଲ୍ ହସ ନେଇ ମୁଁ ଆପଣମାନଙ୍କ ପାଇଁ ଆସିଛି ସାନୁ ଆକ୍ଟିଂକୁ। ଆଉ ଆଜି ମୁଁ ଗୋଟେ ଅର୍ଡ଼ର କରିଛି ଗୋଟେ ପାର୍ସଲଟେ। ଦେଖିବା ସେଇଟା କେମିତି ହେଇଛି ଆଉ ସେଇଟା କ'ଣ ଅଛି। ସେଇଟା ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମୁଁ ବର୍ତ୍ତମାନ ସକାଳୁ ଗାଧେଇ ସାରିଲିଣି, ଠାକୁର ପୂଜା କରିସାରିଲିଣି, ଭାଇନା ଅଫିସ୍ ପଳେଇଲେଣି। ମୁଁ କରିଛି ମଟର ତରକାରୀ ଆଉ ଉପମା ଆଉ ଭାତ, କଦଳୀ ଭଜା, ପାମ୍ପଡ଼। ଏତକ ମୋର ରୋଷେଇ ସରିଲାଣି। ଆଉ ଜଷ୍ଟ ଏଇନା ଭାଇନାଙ୍କୁ ଛାଡ଼ିକି ଆସିଲି। ସାନୁ ସ୍କୁଲ ଯାଇଛି, ଏଇନେ ଆସିବ। ମର୍ଣ୍ଣିଂ କ୍ଲାସ୍ ନା, 6:30ରୁ ପଳାଉଛନ୍ତି, ଏବେ ଆସିବ ଭାରି 10:30 ବେଳକୁ। ଆଉ ମୁଁ ଯେଉଁ ପାର୍ସଲଟା ମଗେଇଛି, ଆସିଲେ ନିଶ୍ଚିତ ଆପଣମାନଙ୍କୁ ଦେଖିବି। ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ସେଇଟା କେମିତି ଲାଗୁଛି। ଆସିଗଲା ମୋ ପାର୍ସଲ। ଆସନ୍ତୁ ଦେଖିବା ଏଇଥିରେ କ'ଣ ଅଛି ଆଉ କେମିତି କ'ଣ ଅଛି ତ ଦେଖିବା। ଆସନ୍ତୁ ପାର୍ସଲ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ପାର୍ସଲ କଥା କହୁଥିଲି, ପାର୍ସଲଟି ଆସିଯାଇଛି। ଆସନ୍ତୁ ଦେଖିବା ୟା ଭିତରେ କ'ଣ ଅଛି। ବନ୍ଦ ହେଇଥିଲା କି? ହଁ, ଦେଖନ୍ତୁ, ମୁଁ ଗୋଟେ ଗାଉନ୍ ମଗେଇଥିଲି। କେମିତି ଦେଖାଯାଉଛି ଦେଖନ୍ତୁ, କେମିତି ଦେଖାଯାଉଛି? ଭଲ ଲାଗୁଛି ନା? ଭଲ ଲାଗୁଛି ଯଦି ପ୍ଲିଜ୍ କମେଣ୍ଟ କରନ୍ତୁ। ଏହାର ପ୍ରାଇସ୍ ହେଉଛି ବହୁତ କମ୍, ଓନ୍ଲି 360। ଆଉ ମୋତେ ବି ଏଇଟା ବହୁତ ପସନ୍ଦ ଆସୁଛି, କଲର୍ କ୍ୱାଲିଟି ବି ବହୁତ ଭଲ ଆସୁଛି। Thank you Meesho. Meesho ହେଉଛି ସବୁ ଇଣ୍ଡିଆର ସବୁଠୁ ବେଷ୍ଟ ଆପ୍। ତାକୁ ସମସ୍ତେ ବି କମ୍ ପ୍ରାଇସ୍ରେ କିଣିପାରିବେ, ଗରିବ ହଉ କିମ୍ବା ଧନୀ ହଉ। ମୋତେ ତ ମେସୋ ବହୁତ ଭଲ ଲାଗେ। ମୋର ସବୁ ଅର୍ଡ଼ର ହିଁ ମୁଁ ମେସୋରୁ କରେ। Thank you Meesho. ଚାରିଟା ହେଲେ ଟିକେ ଟିକେ ବୁଲିବାକୁ ଇଚ୍ଛା ହୁଏ। କେତେ ସୁନ୍ଦର ଦେଖାଯାଉଛି ଆମର ବାରି। ଏଇ ଦୁଇଟି ସବୁବେଳେ ମୋ ସାମ୍ନାକୁ ଆସିଯାଉଛନ୍ତି, ରୁଲି ବୁଲବୁଲି। ଆମ ଗେଟ୍। ମୋର ଆଜି ଜଣେ ବନ୍ଧୁ ଆସିବେ, ମାନେ ମୋ ଯାର ଭାଉଜ। କ'ଣ ଯେତେବେଳେ ହେଲେ ଆସିନାହାନ୍ତି ତ। ଆଜି ମୋ ଯାର ଭାଉଜ ଆସିବେ, ସେଥିପାଇଁ ମୁଁ ଗେଟ୍ ପାଖରେ ଅପେକ୍ଷା କରିଛି। କିନ୍ତୁ କାହିଁ ଆସିନାହାନ୍ତି। ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ସେମାନେ ଆସିଲେ ଆମ ଘରକୁ। ଆଉ ଟିକେ ଟାଇମ୍ ଭଲ ଲାଗୁଛି। ସନ୍ଧ୍ୟାବେଳ ହେଇ ଆସିଲାଣି ଆଉ ମେଘୁଆ ପାଗ କରିଛି, ବହୁତ ଭଲ ଲାଗୁଛି। ଆସନ୍ତୁ ଦେଖିବା ବାହାରର ଭିଜୁଆଲଟା, ଗେଟ୍ ବାହାର ଏଇଟା। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ହେଉଛି ଆମର ଗାଡ଼ି ଥୁଆ ଘର। ଏଥିରେ ଗାଡ଼ି ଆଉ ସାନର ସାଇକେଲ ଥୁଆ ହୁଏ। ବଗିଚାରେ ବସିଛି, ମୋତେ ବହୁତ ଭଲ ଲାଗୁଛି। ମୋ ବଗିଚାରେ ମୁଁ ଗଛପତ୍ରକୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଆମ ଘରୁ ଆମ ଆଉ ଗୋଟେ ନେଇଯା। ଏ ମୋ ନାତୁଣୀ, ମୋ ନାତୁଣୀ ଦେଖ। ହାଇ କରିଦେ, ହାଇ କରିଦେ, ହାଇ ହାଇ କରିଦେ। କଣ ଖାଉଛୁ? କଣ ଖାଉଛୁ? କହିଦେ।
କହିଦେଲୁ।
କହୁନୁ।
ଆସୁନି ସେଟା ବିସ୍କୁଟ।
ଏ କିଛି ଆସୁନି ଆକୁ। ଆଉ ଦେଖେ, ଆମ ଘରକୁ ଆଜି କିଏ ଆଇଛନ୍ତି? କିଏ ଦେଖିଲୁ କିଏ ସେ? ଏଇ ଦେଖେ, ଆମ ଘରକୁ ଆଜି କିଏ ଆସିଛନ୍ତି ଦେଖ।
ଗାଈ।
ମୁଁ ଆଇ ହେଇଗଲାଣି, କେତେ ଜଲ୍ଦି ମୁଁ ଆଇ ହେଇଯାଇଛି। ମୋ ନାତୁଣୀର ମୋର ଗୋଟେ ସେଲ୍ଫି ନେବୁ ଆମେ।
ହଁ, କାଲି କାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବୋଉ ହଙ୍କା କେମିତି ଲଙ୍କା ଆମ୍ବ ଖାଉଛନ୍ତି। ଦେଖନ୍ତୁ, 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 ଆମର କେମିତି ଲଙ୍କା ଆମ୍ବ ଖାଉଛନ୍ତି ତୋଳିକି।
ଆମ୍ବ ଗଛ, ବେଲ ଗଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ବୋଉ ଲଙ୍କା ଗୁଣ୍ଡ ତୋଳିଲେ।
ବୋଉ ବହୁତ ପରିଶ୍ରମ କରିକି ଲଙ୍କାଙ୍କୁ ବାଡ଼ିବାକୁ ଚାଲୁଛି।
ନା ଧର। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ କେମିତି କରୁଛି, ଆମ୍ବ ତୋଳୁଛି, ଲଙ୍କା ଆମ୍ବ।
ଆମ୍ବ କହିସାରିଲେଇ। ଟୁକୁ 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 ଟୁକୁ। କୁଚୁ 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 କୁଚୁ। ତୋ ମାଇଁକି ଟିକେ ଦେଖା। ତୋ ମାଇଁ ହଉଛି ଆଜି ସ୍ପେଶିଆଲ ଅତିଥି। ତ ଆଗରୁ ଶାଢୀ ପିନ୍ଧି ଯାଉଥିଲା।
ଦେଖନ୍ତୁ, ମୋ ଭଉଣୀ ଆସିଛି।
ଏଇ ଦିଟା ଆମ୍ବ କଣ ହେଇଛି କିଲୋ, ଗୋଲିଆ ଗୋଲିଆ?
ବାଇଗଣ ପଲେଇତା ନା?
ବାଇଗଣ ପଲେଇ ଗୁଡାକ।
ଝିଅ, ଝିଅ, ଦୂରରୁ କରୁନୁ, ପାଖକୁ।
ଗୋଟିଏ ଗଛରେ ଆମ୍ବ ହେଇଛି, ଆଉ
ଦୂରରୁ
ଆମ୍ବ ନା।
ହଲେ ତୋର ହଲାନି, କିଛି ଲାଭ ହବନି।
ଦିଟା ଗଛ ଗଲା ନାଇଁ ଲୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବୋଉ କେମିତି
ବନ୍ଦ କରିଦେ, ଆମ ଗୋଟେ ସେଲ୍ଫି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବୋଉଙ୍କ କେମିତି ଫଟୋ ଉଠାଉଛନ୍ତି।
ଇଏ ଶାଢୀ ପିନ୍ଧିକି ସୁନ୍ଦର ହେଇଯାଇଛି। ଆମେ ସବୁ ପଚରା କଟନ ବି ସୁନ୍ଦର। ମୁଁ
ଦେଖ ହେଇଛି ତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବୋଉ କେମିତି କଥା କହୁଛି।
କଣ ଆଇବ ଏତେ I Prem I. କଣ କଣ କଣ? ଚାଲ ଯିହାରି, ଘରକୁ ଯିହାରି, ଚାଲ। ଇଏ ଆମ ଝୁନି ଭାରି ଷ୍ଟାଇଲ ମାରୁଛି। ଆସ, ଦେଖିକି ଆସ। ଆଲୋ ଆଲୋ, ନାତୁଣୀ, ଆ ନାତୁଣୀ।
ନାତୁଣୀ, ମୋ ନାତୁଣୀ।
ନାଇଁ, ଆସିବୁନୁ?
ନାତୁଣୀ।
ସେ ଦେଖୁଛି, IT mobile ଧରୁଛି ତ ସେ। ଇଏ ମୋ ନାତୁଣୀ। ନାତୁଣୀ, ଟିକେ ହାଏ କରିଦେ, ହାଏ କରିଦେ। କହ, ମୋ I ଚ୍ୟାନେଲକୁ ସବୁ ସବସ୍କ୍ରାଇବ କର।
ଦେବି ଗୋଟେ ଜାବଡ଼ା ତ ଗୋଇଠା ମାରିବି ସଙ୍ଗେ ସଙ୍ଗେ।
ଆଇକି ଦେଖିଲୁ, I କ I ଆସୁନୁ ବାରିଆଡ଼େ, ଯା ଦେଖିକି ଆସିବୁ। I କଣ କରୁଛି ଦେଖିକି ଆସିବୁ।
I ତ ତାର ଶ୍ୱାସ କହିଗଲାଣି।
ଯାଉନ ଦେଖିବୁ I କଣ କରୁଛି।
ଶ୍ୱାସ ପରା ବାହାରିଗଲାଣି। ଯାବିନି।
ମୁନୁ, ଆଉ ତମ ମିଟି ଆଇଛି। ଆଉ ତ କଣ ଝିଅ ପିଲା ଚପଲ ପିନ୍ଧିକି ଆଇଛି କିରେ? ଏ ମାୟା, ଝିଅ ପିଲା ଚପଲ ପିନ୍ଧୁଛୁ?